ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କୋଟିଆ ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହା ସହ କୋରାପୁଟ ବିଧାୟକ ରଘୁରାମ ମାଛ, OPDCL chairman Bhaskar Jyoti Sharma, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଅନ୍ୟ ଜନପ୍ରତିନିଧିଙ୍କ ସହ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ବରାବନ୍ଧ ଗ୍ରାମ ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଦାମାନି ପାଙ୍ଗି ଏବଂ ଅନ୍ୟ ଷ୍ଟ୍ରବେରୀ ଚାଷୀଙ୍କ ସହ ଆଲୋଚନା କରି ଷ୍ଟ୍ରବେରୀ ଖାଇ ପ୍ରଶଂସା କରିଛନ୍ତି ସେ। କୋଟିଆରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟୁତ ଉପକେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କ ସହ ଭାବ ବିନିମୟ ଏବଂ ହିତାଧିକାରୀଙ୍କୁ ବିହନ, ଚାଷୀ ପ୍ରମାଣପତ୍ର ବଣ୍ଟନ କରିଛନ୍ତି। କୋଟିଆ ପୂର୍ବରୁ ଓଡ଼ିଶାର କିଛି ଅଛି, ଆଗାମୀ ଦିନରେ ଏହା ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମୋର ସମସ୍ତ ମାତୃଶକ୍ତି, ଗୁରୁଜନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏଠି ଆସିକରି ଗଲା ପରେ ମୁଁ OPTCL chairman ଆମର ଭାସ୍କର ଜ୍ୟୋତି ଶର୍ମା ସାଙ୍ଗରେ ଆଲୋଚନା କରିକରି ତା ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା କରିଲା ପରେ ଆଜି ଆମେ ଆସିକରି ତା ଶୁଭ ଦେଇଛୁ। ଆପଣଙ୍କର ସାମ୍ନାରେ, ସମସ୍ତଙ୍କର ସାମ୍ନାରେ କହିଛୁ କି 2 ବର୍ଷ ଭିତରେ ତାକୁ 2028 ଜାନୁଆରୀ ସୁଦ୍ଧା ଆମେ ଉଦ୍ଘାଟନ କରିବୁ। ୟା ଦ୍ୱାରା ଆମ ଯେଉଁ ଟୁରିଜମ ବଢ଼ିବ, ପର୍ଯ୍ୟଟନ ବଢ଼ିବ, ସେଥିରେ କୋଟିଆର ପିଲାମାନଙ୍କୁ ବି ଆମେ ନିଯୁକ୍ତି ଯୋଗାଇ ଦେବା ପାଇଁ ସେଥିରେ ବ୍ୟବସ୍ଥା କରିବୁ।